ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Jyotsna Lifestyle। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ଆଜି ରିଭିଲ୍ ହେବାକୁ ଯାଉଛି ମୁଁ ଟ୍ରେନ୍ରେ କୁଆଡ଼େ ଯାଉଛି ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ। ତ ବାଏ ବାଏ, ବାଏ ବାଏ କରିଦିଅ, ବାଏ ବାଏ। ତ ବାବା ମାମା ଆସିଥିଲେ ଏବେ ଛାଡ଼ିବା ପାଇଁ, ତ ଏବେ ପଳେଇବେ। ବାଏ। ବାବା ମାମା ତ ମୋତେ ବାଏ କରିକି ପଳେଇଲେ। ଆଜି ତ ଟ୍ରେନ୍ରେ ପୁରା ଫାଙ୍କା ଆଉ ମୁଁ ଏକା ଯିବି। 3 ଘଣ୍ଟାର ସଫର ମୋର। ତାପରେ ବି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ମାନେ ବୋରିଂ ଲାଗୁଛି କି ନାହିଁ। ଆଉ ବାକି ହେଲା ସେଠି ଗଲା ପରେ ଗୋଟେ ଟୁଇଷ୍ଟ ଅଛି। ଏକା ମୁଁ ନୁହଁ, ମୁଁ ତ ଗୋଟେ ଅଲଗା ଟ୍ରେନ୍ରେ ଯାଉଛି, ବାକି ମୋର ଜଣେ ସାଙ୍ଗ ସିଏ ବି ଆଉ ଗୋଟେ ଟ୍ରେନ୍ରେ ଯାଉଛି। ତ ମୁଁ ଯେଉଁଠି ଯାଉଛି ସେଠିକି ଗଲା ପରେ ତା ସହିତ ଦେଖା ହବ ଆଉ ମୁଁ କେଉଁଠି ଯାଉଛି ବି ସେବେ ଆପଣ ଜାଣିପାରିବେ। ଆଉ ତ ମୋ ଭିଡ଼ିଓକୁ କେମିତି ଲାଗୁଛି, କ'ଣ କରୁଛି, ସେଇଟା ମୋତେ ନିହାତି କମେଣ୍ଟରେ କହିବେ।
2 hours later.
Seriously ନା, ମୁଁ ନା ପୁରା ଭୁକ୍କଡ଼। ସେଥିପାଇଁ ମୋ ମାମା ମୋତେ କୁରକୁରି ଦେଇଥିଲା, ଆହୁରି ବହୁତ ସାରା ଜିନିଷ ଦେଇଛି, ସେଇଟା ବ୍ୟାଗ୍ରେ ଅଛି। ତ 2 ଘଣ୍ଟା ପାରିଲେଣି, ମୋତେ ତ ଭୋକ ଲାଗିଲାଣି। ଆପଣମାନେ ଜାଣିଥିବେ ମୁଁ କେତେ ଖାଏ। ତ ବାକି ଚାଲନ୍ତୁ କୁରକୁରି ଖାଇବା। ଆଉ ଟ୍ରେନ୍ରେ ଗଲେ କିଛି ତ ସ୍ନାକ୍ସ ଖାଇବାକୁ ପଡ଼ିବ, ନହେଲେ ଟ୍ରେନ୍ରେ ଯିବା ମଜା ଆପଣ ଜାଣିପାରିବେନି। କିଛି ନା କିଛି କୁରକୁରି ନେଇକି ଯିବେ, ଖାଇବେ, ଝରକା କଡ଼ରେ ବସିବେ, ଘୋ ଘା ପବନ ଆସିବ, ପୁରା ମସ୍ତ, ପୁରା ମସ୍ତ ଏନ୍ଜୟ କରିବେ। ଏକା ଯିବେ। ମୋତେ ନା ଏକା ଯିବାକୁ ହିଁ ଭଲ ଲାଗେ, କାହିଁକି ଜାଣିନି। କାହିଁକିନା ଏକା ଯିବି, ପାଟି କରିବି, ଚିଲେଇବି, ବାସ୍ ମସ୍ତ। Thank ଗଡ୍, ଆଜି ଭଗବାନ ମୋ କଥା ଫାଇନାଲି ଶୁଣି ନେଇଛନ୍ତି। କାହିଁକିନା ମୁଁ ଯେ ଥରେ ବି ଆସେ, ସବୁବେଳେ ଠାକୁରଙ୍କୁ ଡାକିକି ଆସେ କି ପ୍ଲିଜ୍ ଗଡ୍, ଆଜି ଟ୍ରେନ୍ ପୁରା ଫାଙ୍କା ଥାଉ, ମୁଁ ଟିକେ ସିଟ୍ରେ ବସିକି ଯାଏ ବୋଲି। କେବେ ଶୁଣନ୍ତିନି। ଯାହା ହଉ, ଆଜି ମୋ ମନର କଥା ଭଗବାନ ଶୁଣି ନେଇଛନ୍ତି। ତ ଏବେ ଟ୍ରେନ୍ଟା ଗୋଟେ ଛିଡ଼ା କରିଛି। କେଉଁଠି ଛିଡ଼ା କରିଛି, ଚାଲନ୍ତୁ ଟିକେ ଦେଖିବା। ଏ ଟ୍ରେନ୍ର ଷ୍ଟପେଜ୍ କେନ୍ଦୁଆପଦା ନୁହଁ, ତାପରେ ବି ଏଇଟା ଛିଡ଼ା କରିଛି କେନ୍ଦୁଆପଦାରେ। ମୋର ଯେଉଁ ଗୋଟେ ସାଙ୍ଗ ଯିଏ କଟକରେ ଦେଖାହବ, ତାର ଘର କେନ୍ଦୁଆପଦାରେ। ସିଏ ଫାଇନାଲି ପଳେଇ ଯାଇଛି, ନହେଲେ ଥିଲେ ଆମେ ଦୁଇ ଜଣ ସାଙ୍ଗରେ ମସ୍ତି କରି ଯାଇଥାନ୍ତୁ। କାହିଁକିନା ଦେଖନ୍ତୁ, ଏଇ ଟ୍ରେନ୍ ଭିତରେ କେହି ଗୋଟେ ଲୋକ ନାହାନ୍ତି। ବିଶ୍ୱାସ ହେଉନି ତ ତାହେଲେ ଦେଖନ୍ତୁ। ମୋତେ ଲାଗୁଛି ମୁଁ ହିଁ ଏଇ ଟ୍ରେନ୍ରେ ଏକା ଅଛି, ଆଉ ଦୁଇ ଜଣ ସେପଟେ ଅଛନ୍ତି। ମୁଁ ଆସୁଛି ବୋଲି ସମସ୍ତେ ଜାଣିଛନ୍ତି ତ ସେଥିପାଇଁ ସମସ୍ତେ ଡରିକି ପଳେଇଛନ୍ତି। ଦେଖ ନାହାନ୍ତି, କେହି ବି ନାହାନ୍ତି କି ଜଣେ ଦୁଇ ଜଣ ଆଇଛନ୍ତି ମୋତେ ଦେଖା କରିବାକୁ। ଖାଲି କେନ୍ଦୁଆପଦାରୁ ଟ୍ରେନ୍ଟା ଛାଡ଼ିଦେଲା। ତ ଚାଲିଲେ ମୁଁ ବସି ପଡ଼େ, କାହିଁକିନା ମାମା ମୋତେ କହିଛି ଟ୍ରେନ୍ ଯେତେବେଳେ ଚାଲୁଥିବ ବାହାରକୁ ଆସିକି ହାତ ବି ମୁହଁ ଦେଖେଇବୁ।
ଆପଣମାନେ ତ ବାହାରେ ଦେଖିପାରିଲେ କୁହୁଡ଼ି କେତେ ଜୋର ଅଛି, ତ ସେଥିପାଇଁ ମୁଁ ଟିକେ ଅପର ପିନ୍ଧି ପକେଇଲି। ଆଉ କାନରେ ଏଇଟା ହେଡ଼ଫୋନ୍ ନା କ'ଣ କୁହନ୍ତି, ଯାହା ବି ହେଇଥାଉ, ତ କାନକୁ ବି ପ୍ରୋଟେକ୍ଟ କରେ, ମାନେ ଥଣ୍ଡା ଲାଗେନି କାନକୁ। କାହିଁକିନା ମୋତେ ଏମିତିରେ ବି ତ ଦେହ ବହୁତ ଖରାପ ଅଛି, ତ ସେଥିପାଇଁ ମୁଁ ଏଇଟା ପିନ୍ଧୁଛି, ନହେଲେ ପିନ୍ଧିନଥାନ୍ତି ମୁଁ। ତ ଛାଡ଼ନ୍ତୁ, ଆଉ କିଛି ସମୟ ପରେ ମୁଁ ମୋର ଷ୍ଟେସନରେ ପହଞ୍ଚିବି। ଆପଣମାନେ ବି ଜାଣିଯିବେ ମୁଁ କେଉଁଠି ଯାଉଛି, କ'ଣ ପାଇଁ ଆସିଥିଲି ଆଉ କେତେ ଦିନ ରହିବି, ସବୁକିଛି ଜାଣିଯିବେ। ଆଉ ବାକି ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ କିଛି ସମୟ ପରେ ସବୁ କିଛି ରିଭିଲ୍ ହେଇଯିବ। ଫାଇନାଲି ମୋ ଷ୍ଟେସନ ପହଞ୍ଚିଗଲା। ଆଉ ଚାଲନ୍ତୁ ଓହ୍ଲେଇବା ଆଉ ଦେଖିବା କେଉଁ ଷ୍ଟେସନ।
ମୁଁ ଭାବୁଛି ଆପଣମାନେ ଷ୍ଟେସନ ଦେଖି ଜାଣିପାରୁଥିବେ ଏଇଟା କେଉଁ ଷ୍ଟେସନ ବୋଲି। ଯଦି ବି ନ ଜାଣିପାରୁଛନ୍ତି, ତାହେଲେ ମୁଁ କହିଦେଉଛି, ଏଇଟା କଟକ ଷ୍ଟେସନ। ଆଉ ମୁଁ ଫାଇନାଲି କଟକରେ ଆସି ପହଞ୍ଚିଗଲି। ମୁଁ ଆପଣମାନଙ୍କୁ କହିଥିଲି ମୋତେ ଜଣେ କିଏ ୱେଟ୍ କରିଥିବ ବୋଲି, ତ ତା ସହିତ ଦେଖା ହେଇପାରିଲାନି, କାହିଁକିନା ମୋର ଟ୍ରେନ୍ ଏତେ ଲେଟ୍ରେ ଆସିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।